ବାଲେଶ୍ଵର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ଲଖ୍ମଣନାଥ ଷ୍ଟେସନରେ ଦୁଇଟି ପ୍ରମୁଖ ଦାବି ନେଇ ତେଜିଲା ଅସନ୍ତୋଷ। ଜଳେଶ୍ୱର ପୁରୀ ମେମୁ ଟ୍ରେନକୁ ଲକ୍ଷ୍ମଣନାଥ ଷ୍ଟେସନରୁ ଚଳାଚଳ ସହିତ 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମକୁ ଫୁଟ ଓଭରବ୍ରିଜ ସଂଯୋଗୀକରଣ ଦାବି ନେଇ ଆମରଣ ଅନଶନର ଡାକରା ଦେଲେ ସ୍ଥାନୀୟ ଲୋକେ। ଅନଶନକୁ ସମର୍ଥନ କରି ଶତାଧିକ ଲୋକ ବସିଲେ ଧାରଣାରେ। ତେବେ ଲକ୍ଷ୍ମଣନାଥ ରେଳ ଷ୍ଟେସନ ହେଉଛି ଓଡ଼ିଶାର ପ୍ରବେଶ ପଥ। ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳର ପାଖାପାଖି 50ରୁ ଅଧିକ ପଞ୍ଚାୟତର ଲୋକ ଲକ୍ଷ୍ମଣନାଥ ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି। ଲକ୍ଷ୍ମଣନାଥ ରେଳ ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ସବୁ କିଛି ସୁବିଧା ଥିଲେ ବି ଓଡ଼ିଶାର ପ୍ରବେଶ ପଥରୁ ଜଳେଶ୍ୱର ପୁରୀ ମେମୁ ଟ୍ରେନ୍ ଚଳାଚଳ ନ କରିବା ନେଇ ଯାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ପୂରଣ ନହେଲେ ରେଳରୋକ କରିବାର ଚେତାବନୀ ଦିଆଯାଇଛି।
ବଙ୍କିମ ଚନ୍ଦ୍ର ପାଲ।
ହଁ, ଏଇ ଯେଉଁ ଆଜି ଲକ୍ଷ୍ମଣନାଥ ଷ୍ଟେସନ ଯେଉଁ ଧାରଣା ଚାଲିଛି, କ'ଣ କହିବେ?
ଆଜି ଯେଉଁ ଧାରଣା ଲକ୍ଷ୍ମଣନାଥ ରୋଡ଼ ରେଲୱେ ଷ୍ଟେସନରେ ଧାରଣାରେ ବସିଛନ୍ତି ସହସ୍ରାଧିକ ଲୋକ, ତାର ମୁଖ୍ୟ କାରଣ ହେଉଛି ଯେ ଜଲେଶ୍ୱରରୁ ପୁରୀ ଯାଉଥିବା ଯେଉଁ ମେମୁ ସ୍ପେଶାଲ ଟ୍ରେନ୍ଟି, ସେଇଟା ଜଲେଶ୍ୱରରୁ ନ ଯାଇକି ଏଇଟା ଲକ୍ଷ୍ମଣନାଥ ରୋଡ଼ରୁ ଷ୍ଟାର୍ଟିଂ ହେବା ଆମେ ମୁଖ୍ୟ ଦାବି ରହିଛି। ଦ୍ୱିତୀୟତଃ, ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମିଡ଼ିଆ ଭାଇମାନେ ସବୁ ସର୍ବସାଧାରଣ ଦେଖିପାରୁଥିବେ, 4 ନମ୍ବର ଟ୍ରାକ୍ରେ ଗୋଟେ ମାନେ ମାଲଗାଡ଼ି ଛିଡ଼ା ହେଇଛି। ପ୍ରତି ଅଧଘଣ୍ଟାରେ ପ୍ରାୟ ଗୋଟାଏ ମାଲଗାଡ଼ି ଆସିକି ଛିଡ଼ା ହେଉଛି 4 ନମ୍ବର ଟ୍ରାକ୍ରେ। ତ ପୂର୍ବ ପଟେ ଯେଉଁ 7-8ଟା ପଞ୍ଚାୟତ ରହିଛି ଆମର ଓଡ଼ିଶା ଭିତରେ, ତାକୁ ଲାଗିକି ପୁଣି ବେଙ୍ଗଲକୁ ଆହୁରି 2-3ଟା ପଞ୍ଚାୟତର ଲୋକ ଆସୁଛନ୍ତି, ଏଇ ରେଲୱେ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ତ ସେମାନେ ଆସିବେ କେମିତି ରେଲୱେ ଷ୍ଟେସନ ଉପରକୁ ଟିକେଟ୍ କାଟିବା ପାଇଁ, ଟ୍ରେନ୍ରେ ଚଢ଼ିକି ଯିବା ପାଇଁ ବିଭିନ୍ନ ଗନ୍ତବ୍ୟ ପଥକୁ ସେମାନେ କେମିତି ଯିବେ? ତ ଦେଖନ୍ତୁ, 4 ନମ୍ବରରେ ମାନେ ଟ୍ରେନ୍ ଛିଡ଼ା ହେଇଛି, ସେମାନେ ଗଳିକି ଟ୍ରେନ୍ ତଳେ ଗଳିକି ଆସୁଛନ୍ତି, ଛୁଆ ପିଲା ଧରିକି, ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ, ସେମାନେ ଆସୁଛନ୍ତି ଟ୍ରେନ୍ ତଳେ ଗଳିକି।
ମୋ ନାମ ତ୍ରିଲୋଚନ ଦାସ ଅଧିକାରୀ, ସୋସିଆଲ ୱାର୍କର, ରେଲୱେ।
ଯେଉଁ ଧାରଣା ଚାଲିଛି, କ'ଣ କହିବେ?
ହଁ, ଧାରଣା ଚାଲିଛି। ଆମେ ଦୁଇଟା ଦାବି ନେଇକି ଧାରଣା ଦେଇଛୁ ଏବଂ ସେ ଦୁଇଟା ଦାବି ଜେନୁଇନ୍ ଦାବି ଏବଂ ଅତି ରେଲୱେ ପାଖେ ଅତି ଛୋଟ ଦାବି। ଗୋଟେ ରେଲୱେ ଓଭରବ୍ରିଜ୍ ଏକ୍ସଟେନସନ୍, ହଜାର ହଜାର କୋଟି ଟଙ୍କାର କାମ ହେଉଛି, ଅଥଚ ଲୋକମାନେ ପୂର୍ବପଟରୁ ଆସିପାରୁନାହାନ୍ତି, ଷ୍ଟେସନ ପହଞ୍ଚି ପାରୁନାହାନ୍ତି, ଟ୍ରେନ୍ ତଳେ ଦେଇ ଗଳିକି ଆସୁଛନ୍ତି, ଉଚ୍ଚା ଓଭରବ୍ରିଜ୍କୁ ଡେଇଁକି ଆସୁଛନ୍ତି। ସ୍ତ୍ରୀ ଲୋକମାନେ, ବୟସ୍କ ଲୋକମାନେ, ପିଲାମାନେ କି କଷ୍ଟ ପାଉଛନ୍ତି, ଏଇଟା ଆମ ଜୀବନ ଉପରେ ପଡ଼ୁଛି। ତେଣୁ ଆମେ ବାଧ୍ୟ ହେଇ ଧାରଣା ଦେଇଛୁ। ସେକେଣ୍ଡ ଦାବି, କଟକକୁ ବା ପୁରୀକୁ ଯିବା ପାଇଁ, ଗୋଟେ ମେଡ଼ିକାଲ ଯିବା ପାଇଁ ଏ ଷ୍ଟେସନରୁ କୌଣସି ଟ୍ରେନ୍ ନାହିଁ। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଯଦି ଚାଲିଛି ଜଳେଶ୍ୱର ଷ୍ଟେସନରୁ, କାହିଁକି 2 କିଲୋ 5 କିଲୋମିଟର ଦୂରରେ ଥିବା ଲଖନା ଷ୍ଟେସନରୁ ଯିବ ନାହିଁ?
ଦେଖନ୍ତୁ, ଲଖନାଥ ରୋଡ଼ ରେଳ ଷ୍ଟେସନ ଉପରେ ପାଖାପାଖି 30-40ଟି ପଞ୍ଚାୟତ, ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବର୍ଡ଼ରରେ ଅବସ୍ଥିତ, ସେମାନେ ନିର୍ଭର କରନ୍ତି। ଏବଂ ଏଇ ଲକ୍ଷ୍ମଣନାଥ ଷ୍ଟେସନରେ ଆଜି ଯେଉଁ ଆମରଣ ଅନଶନ ହେଉଛି, ତା ଦୁଇଟା ମାନେ ଦାବି ଅଛି। ଗୋଟେ ଦାବି ହେଉଛି, ଯେଉଁ ମେମୁ ଟ୍ରେନ୍ ଚାଲୁଛି ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ସେ ଟ୍ରେନ୍ ଲକ୍ଷ୍ମଣନାଥରୁ ଚାଲିବା ପାଇଁ ସେମାନେ ଦାବି କରୁଛନ୍ତି। କି ଦେଇଥିଲା ସତ୍ତ୍ୱେ ଡିଆର୍ଏମ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେସେଜ ସେମାନେ ପାଇନାହାନ୍ତି ବା କେହି ଆସି ତାଙ୍କ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି କି ବା ଆଲୋଚନା କରୁନାହାନ୍ତି। ମୁଁ ଏବେ ଆସିଲା ପରେ ମୁଁ ଡିଆର୍ଏମ୍ଙ୍କ ସହିତ କଥା ହେଲି। ଡିଆର୍ଏମ୍ କହୁଛନ୍ତି ଯେ ଆମେ ଫୁଟ୍ ଓଭରବ୍ରିଜ୍ଟା କରିଦେବୁ, ସେ ଅସୁବିଧା କିଛି ନାହିଁ, କିନ୍ତୁ ମେମୁ ଟ୍ରେନ୍ ଏଠୁ ଚାଲିବା କଥାଟା ମୋ ହାତରେ ନାହିଁ, ଏଇଟାକୁ ମୁଁ ଉପରକୁ ଲେଖିବି।
ନେପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।